କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଛି ଏବଂ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିଛି। ବଡ଼ ଭାଇ, ତା ସହିତ ତାଙ୍କ ଭାଉଜ, ତିନି ତିନି ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରାଯାଇଛି। ତେବେ ଏହାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଯିଏ ଅଭିଯୁକ୍ତ ରହୁଛନ୍ତି ଶିବପ୍ରସାଦ, ସେ ହତ୍ୟା କରିବା ପରେ ଏକ ଭିଡିଓ ଜାରି କରୁଛନ୍ତି ଏବଂ ଭିଡିଓ ଜାରି କରି କହୁଛନ୍ତି କି ତାଙ୍କ ଭାଇ ଭାଉଜ ତାଙ୍କୁ ମାଡ଼ ମାରିଛନ୍ତି, ଯେଉଁଥିପାଇଁ ସେ ରାଗି ଯାଇଛନ୍ତି ଏବଂ ମାନସିକ ସ୍ଥିତିକୁ ହରାଇ ବସିଛନ୍ତି ଏବଂ ଏଭଳି ଏକ ହତ୍ୟାକାଣ୍ଡ କରିଛନ୍ତି। ଆତ୍ମସମର୍ପଣ କରିବା ପାଇଁ ସେ ଥାନାକୁ ଯାଉଛନ୍ତି ଏବଂ ତାକୁ ଆଇନ ଅନୁସାରେ ଯେଉଁ ଦଣ୍ଡ ମିଳିବ ସେଇ ଦଣ୍ଡକୁ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହାର ଭିତରେ ଅନେକ କଥା ସାମ୍ନାକୁ ଆସୁଛି। କେବଳ ଯେ ଜମିଜମା ବିବାଦକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ନା ପଛରେ ଆଉ କଣ କାରଣ ରହୁଛି? ଯେଉଁ 5 ଜଣଙ୍କୁ ହତ୍ୟା କରାଗଲା ସେଥିରେ ସେ ଜଣେ ବ୍ୟକ୍ତି ସମ୍ପୃକ୍ତ ଥିଲେ ନା ତାଙ୍କ ସହିତ ତାଙ୍କର କିଏ ସହଯୋଗୀ ଥିଲେ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆମ ପ୍ରତିନିଧି ଯିଏକି ସନ୍ତୋଷ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠୁ ବିସ୍ତୃତ ସୂଚନା ଜାଣିବା ପାଇଁ ଚେଷ୍ଟା କରିବା। ସନ୍ତୋଷ, ଅନେକ ପ୍ରଶ୍ନ, ଅନେକ ଦିଗ ଆ ଭିତରେ ସାମ୍ନାକୁ ଆସୁଛି। ପ୍ରଥମେ ତ ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣଙ୍କ ହତ୍ୟା କରୁଛନ୍ତି ସେ ଜଣେ ବ୍ୟକ୍ତି 5 ଜଣଙ୍କୁ ହତ୍ୟା କରୁଛନ୍ତି। ଜଣେ ବ୍ୟକ୍ତି 5 ଜଣଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଏକାକୀ କେମିତି ସାହସ କରିପାରିବେ 5 ଜଣଙ୍କୁ ହତ୍ୟା କରିବା ପାଇଁ? କାରଣ ଯେତେବେଳେ ଜଣଙ୍କୁ ସେ ଆକ୍ରମଣ କରୁଛନ୍ତି, ଅନ୍ୟ 4 ଜଣ ପାଟି କରିବାର ଭୟ ରହୁଛି କିମ୍ବା ପୋଲିସକୁ ଫୋନ କରିବାର ଭୟ ରହୁଛି, ସାହି ପଡ଼ିଶାକୁ ଡାକିବାର ଭୟ ରହୁଛି, ଏସବୁ ଭୟ ରହୁଛି। ଆଉ ଏକ ପ୍ରଶ୍ନ ଆସୁଛି, ଯେତେବେଳେ ସେ ଭିଡିଓ ଜାରି କରୁଛନ୍ତି, ଭିଡିଓ ଜାରି କରି ସେ ସ୍ପଷ୍ଟୀକରଣ ରଖୁଛନ୍ତି କି ଜମିଜମା ବିବାଦକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି। ସେ କଥା କେବଳ ଜଣାଇବା ପାଇଁ ଚାହୁଁଛନ୍ତି କି ଜମିଜମା ବିବାଦ କହି ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି କି? ଦୁଇଟି ଦିଗ ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତଦନ୍ତ କରୁଛି। ପୋଲିସ ସାଇଣ୍ଟିଫିକ ଟିମ୍ ହାତରେ ଏପର୍ଯ୍ୟନ୍ତ କଣ ଲାଗିଛି, କେଉଁ ଅସ୍ତ୍ରରେ ଏମାନଙ୍କୁ ହତ୍ୟା କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ର ରହିଛି ଜାଗାରେ, ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସେଭଳି ରୁଣ୍ଡ ହୋଇଛନ୍ତି। ଯେତେ ସମୟ ଅତିକ୍ରାନ୍ତ ହେଇ ଚାଲିଛି, ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି। ହତ୍ୟା କଲା ପରେ ସେ ଭିଡ଼ିଓ ଜାରି କରି କ'ଣ ଜଣାଇବାକୁ ଚାହୁଁଛନ୍ତି ଯେ ନିଜେ ହତ୍ୟା କରିଛନ୍ତି ନା ଆଉ ତାଙ୍କ ସହ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଲୁଚେଇ ଦେବାକୁ ଯାଇ ନିଜେ ସେଗୁଡ଼ିକ ଦୋଷ ଗୁଡ଼ିକ ନିଜେ ସ୍ୱୀକାର କରିବାକୁ ଚାହୁଁଛନ୍ତି। କାରଣ ଏ ଯେଉଁ ଏତିକି ବଡ଼ ଘରେ, ଗାଁ ମଝିରେ ଘର, ଚତୁଃପାର୍ଶ୍ୱରେ ଘର ରହିଛି, ହଜାର ହଜାର ଲୋକ ଗାଁ ବି ରହିଛି, ତା ଭିତରେ 5 ଜଣଙ୍କୁ ଅତି ହତ୍ୟା କରାଯାଉଛି ନିର୍ମମ ଭାବେ। ଯେତେବେଳେ ହତ୍ୟା କରାଯାଉଛି, ସେତେବେଳେ କିଛି ନହେଲେ ଲୋକମାନେ ଯେତେବେଳେ ହତ୍ୟାର ପୂର୍ବରୁ କିଛି ଲୋକ ଚିତ୍କାର କରିବା କଥା, ରକ୍ଷା କରିବା ପାଇଁ ଡାକିବା କଥା, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ପ୍ରତ୍ୟକ୍ଷଦର୍ଶୀ ଶୁଣିପାରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହାନ୍ତି ଯେ ଶିବପ୍ରସାଦ ଜଘନ୍ୟ କାଣ୍ଡ।
ୟା ଭିତରେ ଯେଉଁ ସୂଚନା ଆସୁଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡ କେମିତି ଘଟିଗଲା, ଜଣେ ବ୍ୟକ୍ତି ଏତେ ନୃଶଂସ କେମିତି ପାଲଟି ଯାଇପାରେ, ଏତେ କ୍ରୂର କେମିତି ହୋଇପାରେ, ତାର ମାନସିକ ସ୍ଥିତି ଏତେ ତଳକୁ କେମିତି ଖସି ଯାଇପାରେ, ଯିଏକି ଏତେ ବଡ଼ ହତ୍ୟାକାଣ୍ଡ କରିପାରେ ଏବଂ ଛୋଟ ଛୋଟ ନାବାଳକ ଶିଶୁମାନଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇ ନାହିଁ। ଏହାର ଭିତରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଶିବପ୍ରସାଦ ସାହୁ, ଯାହାଙ୍କର ଏକ ଝିଅ ମଧ୍ୟ ଅଛି, ଯାହାର ବୟସ 12ରୁ 13 ବର୍ଷ, ନିଜର ଝିଅ ରହୁଛି, ସେ ସାମ୍ନା ଝିଅକୁ ହତ୍ୟା କରୁଛି। କେଉଁ ସ୍ଥିତିରେ ସେ ସାମ୍ନା ଝିଅକୁ ହତ୍ୟା କରିପାରୁଛି? ତାଙ୍କର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ରହିଥିଲା କି? ପୂର୍ବରୁ ସେ ଗାଁରେ ପାଟିତୁଣ୍ଡ, ବାଡ଼ିଆପିଟା, ମାରପିଟ ଏଭଳି କିଛି କରିଥିବାର ରେକର୍ଡ ପୋଲିସ ପାଖରେ ଥିଲା କି? କିମ୍ବା ସେ କେଉଁଭଳି ଲୋକ, ତାଙ୍କର ଚରିତ୍ର କ'ଣ, ତାଙ୍କ ମାନସିକ ସ୍ଥିତି କ'ଣ, ଏସବୁ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଜଣେ ବ୍ୟକ୍ତି କେମିତି ଏତେ ବଡ଼ ଘଟଣା ଘଟେଇ ପାରିବ, ଏକଥା ସୁସ୍ଥ ସମାଜରେ ଆମେ ଗ୍ରହଣ କରିବା ଗ୍ରହଣୀୟ ନୁହେଁ। କାରଣ ଯେଉଁ ଗଣ ହତ୍ୟା କରାଯାଇଛି, ସ୍ୱାମୀ ସ୍ତ୍ରୀ ତାଙ୍କର ତିନି ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରାଯାଇଛି। ଯିଏ ହତ୍ୟା କରିଛି ସିଏ ହେଉଛି ନିଜର ଭାଇ ଏବଂ ଏମାନେ ହେଉଛନ୍ତି ତାଙ୍କର ପୁତୁରା ଝିଆରୀ। କେମିତି ସେ ବ୍ୟକ୍ତି ଜଣଙ୍କ ହତ୍ୟା କରିପାରିଲେ? କେଉଁ ଅସ୍ତ୍ରରେ ହତ୍ୟା କଲେ? ଯେତେବେଳେ ହତ୍ୟା କଲେ ତାଙ୍କ ମନକୁ କିଛି କଷ୍ଟ ହେଲା ନାହିଁ କେମିତି? ସେ କେମିତି ଏତେ ନୃଶଂସ ବା କ୍ରୂର ପାଲଟି ଯାଇ ପାରନ୍ତି? ଜଣେ ବ୍ୟକ୍ତି ଏତେ ତଳକୁ କେମିତି ଖସି ଯାଇ ପାରନ୍ତି? ଏଭଳି ଅନେକ ଦିଗ ସାମ୍ନାକୁ ଆସୁଛି। ଆମେ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିଛୁ। ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଗୋଟେ ଲୋକ ଏତେ ତଳକୁ, ଏତେ କ୍ରୂର, ଏତେ ନୀଚ କେମିତି ହୋଇଯାଇପାରେ? ଏଭଳି ମାନସିକ ଧାରୀ ଲୋକମାନେ କେଉଁଭଳି ଭାବରେ ଏକ ସୁସ୍ଥ ସମାଜରେ ରୁହନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।